ଏସ୍ସିବି ମେଡିକାଲ ସୁରକ୍ଷା କର୍ମଚାରୀଙ୍କ ଦବଙ୍ଗଗିରି, ରୋଗୀକୁ ବି ଛାଡ଼ୁନାହାନ୍ତି। ଅଭଦ୍ର ସୁରକ୍ଷାକର୍ମୀ, ତାଙ୍କ ପାଇଁ ମେଡିକାଲ ବଦନାମ ହେଉଛି। ସୁରକ୍ଷା କର୍ମୀମାନେ ଭାବୁଛନ୍ତି ମେଡିକାଲ କେବଳ ତାଙ୍କର। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଧକ୍କା ମାରି ବାହାରକୁ କାଢ଼ିଦେଲେ ସୁରକ୍ଷା କର୍ମଚାରୀ। ମେଡିକାଲରେ ପୋଲିସ ମୁତୟନ ଥିଲେ ବି ମଧ୍ୟ କୌଣସି ପଦକ୍ଷେପ ନ ନେଇ ଚୁପଚାପ ବାହାରକୁ ପଳେଇ ଆସୁଛନ୍ତି ପୋଲିସ। ଇଏ ହେଉଛି ଆମର 5T ବ୍ୟବସ୍ଥା। ଚାରିଆଡ଼େ ଖାଲି 5T ଆଉ 5T ବ୍ୟବସ୍ଥା, ଯାହାର ବିକଳ ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟେ ରୋଗୀ ମେଡିକାଲକୁ ଆସେ ନିଜ ରୋଗର ନିରାକରଣ କରିବା ପାଇଁ, କିନ୍ତୁ ଯେଉଁଭଳି ବ୍ୟବସ୍ଥା ମେଡିକାଲରେ ମିଳୁଛି, ତାହାର ନମୁନା ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ତେବେ ଏହିଭଳି କାହିଁକି ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ମେଡିକାଲ ଉପରିସ୍ଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ସମସ୍ତେ ଏଠି ଦେଖିଛନ୍ତି। ଇଏ ଗୁଟକା ଖାଇକି ସେଠି ଯାଇକି ଇଏ କରୁଛି, କଥାବାର୍ତ୍ତା କରୁଛି ଗୁଟକା ଖାଇକି। ଆମେ ରେଫର ହେଇକି ଆଇଛୁ ଭଦ୍ରକରୁ, ସିରିୟସ୍ ଏଠି ପେଟ ପେନ୍ ରହି ହଉନି। ଭଦ୍ରକରୁ ରେଫର ହେଇକି ଆସୁଛୁ, ଆମକୁ ମାରୁଛନ୍ତି ଇଏ।